ଆଜି ଆମେ ବନେଇବା ଶାଗୁର ଉପମା। ସେଥିପାଇଁ ମୁଁ ଶାଗୁକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତା ସହିତ ପିଆଜ, ଟମାଟୋ, ଆଳୁ ମୁଁ ନେଇଛି। ତେଲ ଗରମ କରିଦେବା ପ୍ରଥମେ, ତାପରେ ଜିରା ଦେବା, ତାପରେ କାଜୁ ଏବଂ ବାଦାମ ଦେବା, ତାପରେ ଭୃସଙ୍ଗ ପତ୍ର, ଛୋଟ ଛୋଟ କଟା ହେଇଥିବା ପିଆଜ ଦେଇ ଭଲ ଭାବରେ ଭାଜିବା। ପିଆଜ ଏବଂ କାଜୁ ବାଦାମ ଭାଜି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଭାଜି ହେଇଗଲା, କାଜୁ ଏବଂ ବାଦାମ ମଧ୍ୟ ଭାଜି ହେଇଗଲା। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ଆଳୁକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା ଏପଟ ସେପଟ କରି। ତାପରେ ଆଳୁ ସିଝିବା ପାଇଁ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। କଞ୍ଚା ଶାଗୁ ଯାହାକୁ ଭଲ ଲାଗିନଥାଏ, ଏଇ ସାଗୁ ଉପମା କରି ଖାଇଲେ ତାକୁ ବହୁତ ଭଲ ଲାଗିବ। ମୋତେ ତ ପୁରା ଏଇ ରେସିପିଟା ଇପି ଭଳିଆ ଲାଗୁଛି। ଏବେ ଆମର ଆଳୁ ସିଝିଗଲା। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ଟମାଟୋ ଦେବା। ଟମାଟୋ ମଧ୍ୟ ସିଝିବାକୁ କିଛି ସମୟ ଛାଡ଼ିଦେବା। ଏ ଟମାଟୋ ସିଝିଗଲା ପରେ ତାପରେ ଆମେ ବତୁରା ହେଇଥିବା ଶାଗୁକୁ ଦେବା। ତାପରେ ଭଲ ଭାବରେ ଏପଟ ସେପଟ ଲଉଟେଇ ମସଲା ଶାଗୁରେ ଲାଗିବା ପର୍ଯ୍ୟନ୍ତ ଆମେ ଗୋଳେଇ ଦେବା। ତାପରେ ଆମେ ଶାଗୁ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଦେଖିବା ଶାଗୁ ସିଝିଲା କି ନାହିଁ। ଏବେ ଆମର ଶାଗୁ ଅଧା ସିଝି ଯାଇଛି, ଆଉ ଟିକେ ସିଝିବାକୁ ବାକି ଅଛି। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ପ୍ଲିଜ୍ କରିଦେବେ। ତାପରେ ମୁଁ ଖଟା ଲାଗିବା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ତାପରେ ଲେମ୍ବୁ ଅଧିକ ଖଟା ହେଇଯିବ କାଳେ ବୋଲି ଆଉ ଟିକେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆମେ ଶାଗୁକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା, ପ୍ଲେଟରେ ସର୍ଭ କରିଦେଇଛି। ଏବେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିକି ଖାଇବୁ ସାଗୁ ଉପମା। ଗରମ ଗରମ ସାଗୁ ଉପମା ପାଟିକୁ ବହୁତ ଟେଷ୍ଟି ଲାଗିଲା ଆମେ ଖାଇଲା ପରେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।